କଂଗ୍ରେସ ଦଳ କୃଷ୍ଣପ୍ରସାଦରେ ଋଣହୁଙ୍କାର ଦେଇଛି। ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ରାଜେଶ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ସନ୍ଧ୍ୟାରେ କୃଷ୍ଣପ୍ରସାଦ ବ୍ଲକ କଂଗ୍ରେସ ସଭାପତି କିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଯୁବ କଂଗ୍ରେସ ନେତା ଇଞ୍ଜିନିୟର ଶେଖ ସଫିକୁଦ୍ଦିନ ଓ ଗୋପୀ ଭାଇ ପ୍ରମୁଖ ଯୋଗଦାନ କରି ଆସନ୍ତା ପଞ୍ଚାୟତ ନିର୍ବାଚନରେ କୃଷ୍ଣପ୍ରସାଦ ବ୍ଲକରେ କିଭଳି କଂଗ୍ରେସ ଦଳ ଅଧ୍ୟକ୍ଷ ପଦ ହାତେଇବ, ସେଥି ନିମନ୍ତେ ବିସ୍ତୃତ ଆଲୋଚନା କରିଥିଲେ। କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ବେଶ୍ ସଫଳ ହୋଇଥିବା କୁହାଯାଉଛି। ଏହି କାର୍ଯ୍ୟକ୍ରମକୁ ସାତପଡ଼ା ଗ୍ରାମ ପଞ୍ଚାୟତର କଂଗ୍ରେସ ସଭାପତି ଦୀପକ ସୁନ୍ଦରା ଏବଂ ଗମ୍ଭାରୀ ଗ୍ରାମ ପଞ୍ଚାୟତ ସଭାପତି ଭଗବାନ ଜେନା ପରିଚାଳନା କରିଥିବା ବେଳେ ଶତାଧିକ କର୍ମୀ ଯୋଗଦାନ କରିଥିଲେ।
ସବୁ ଦୌଡ଼ିବ ସଂଗଠନ ସଂଗଠନ ବାଟରେ, ତମେ ତମ ବାଟରେ, ମୁଁ ମୋ ବାଟରେ। ସମସ୍ତେ ଏଠି ଶପଥ କରି କୁହ ଠାକୁରାଣୀ ପାଖରେ ଯେ ଆମେ ଏକ, ଗୋଟେ ମାର ପିଲା ସନ୍ତାନ ଆମେ ସମସ୍ତେ।
ଗୋଟିଏ ମା,
ଯିଏ ଯୋଉ ଘରେ ଶପଥ କରି କହୁଛି ଯେ
ଆମେ ଗୋଟିଏ।
ଶେଖ ସଫିକୁଦ୍ଦିନ ଗୋପୀ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ। ବର୍ତ୍ତମାନ ପ୍ରତ୍ୟେକ ସଭାପତି, ବ୍ଲକ ସଭାପତି ମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ କାମ କରିବା ପାଇଁ ଏବଂ ପ୍ରତ୍ୟେକ ବୁଥ ସ୍ତରକୁ ଯିବା ପାଇଁ ଆଉ ବୁଥ ଲେବୁଲରେ ଏଜେଣ୍ଟ ମାନଙ୍କୁ ତିଆରି କରିବା ପାଇଁ, ଯୋଉମାନେ ଆଗକୁ କଂଗ୍ରେସର ମଙ୍ଗ ଧରିବେ। ତେଣୁ ସେଇଥିପାଇଁ ସେଇ ପରିପ୍ରେକ୍ଷୀରେ କିଶୋର ଚନ୍ଦ୍ର ମହାନ୍ତି, କିଶୋର ମହାନ୍ତି ମହୋଦୟ, ଆମର ଯିଏ ବ୍ଲକ କଂଗ୍ରେସ ସଭାପତି କୃଷ୍ଣପ୍ରସାଦ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଗରୁ ମିଟିଂ ହୋଇସାରିଥିଲା। କିନ୍ତୁ ବର୍ତ୍ତମାନ ଆଜି ସାତପଡ଼ା ପଞ୍ଚାୟତରେ ଅନ୍ୟ ଏକ ମିଟିଂ ରଖିଥିଲେ ଆଉ ସେଥିରେ ବହୁ ସଂଖ୍ୟାରେ ଆମର କଂଗ୍ରେସର ବନ୍ଧୁମାନେ ଯୋଗ ଦେଇଥିଲେ। ଏବଂ ଏଇଭଳି ଭାବରେ ଆମେ ଆଗକୁ ପ୍ରତ୍ୟେକ ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକର 21ଟି ଗୋଟି ପଞ୍ଚାୟତରେ ଆମେ ସଂଗଠନ କରିବୁ ଏବଂ କଂଗ୍ରେସ ଦଳକୁ ମଜବୁତ କରିବୁ।
ମହାନ୍ତି, କୃଷ୍ଣପ୍ରସାଦ ବ୍ଲକ ସଭାପତି।
ତ ଆପଣଙ୍କ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କଣ?
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯୋଉମାନଙ୍କୁ ଗରିବ ଲୋକ, ଯୋଉମାନେ ଯୁବକ, ଯୋଉମାନେ ପ୍ରକୃତ ଭତ୍ତା ପାଇବା, ସବୁ ଯୋଉ ଅନ୍ୟାୟ କରାହଉଛି, ସେମାନେ ବଞ୍ଚିତ ହଉଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ସରକାରୀ ସୁବିଧା କେବଳ କାଗଜପତ୍ରରେ ରହୁଛି, ସେମାନେ ପାଉନାହାନ୍ତି। କିଛି ମଧ୍ୟ ମାନେ ଦଲାଲି କରିକି ତାକୁ ହାଇଜାକ୍ କରିକି ନେଇଯାଉଛନ୍ତି। ଫଟୋ ଉଠଉଛନ୍ତି ଜଣଙ୍କ ନାଁରେ, ସିଏ ଫଟୋ ଉଠିଲା ତା ନାଁରେ, ଆଉ ଜଣେ ଘର ନେଇକି ପଳେଇଲା, ସେ ଲୋକ ସୁବିଧା ପାଇଲାନି। ମେଡିକାଲ ସ୍ୱାସ୍ଥ୍ୟ ସୁବିଧା ତ ବର୍ତ୍ତମାନ ନ କହିବା ଭଲ, ଭଗବାନ ଭରସା ହେବେ। କାରଣ ଏଠି ଯଦି ଗୋଟେ ରୋଗୀ କିଛି ଅସୁବିଧାରେ ପଡିଗଲା, ସେ ବାଟରେ ହିଁ ମରିଯିବ, ତାର କିଛି ଅବସ୍ଥା ନାହିଁ, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଡାକ୍ତର ଏଠି ଆପଏଣ୍ଟମେଣ୍ଟ ନେଉଛନ୍ତି, ତାଙ୍କ ମନ ଇଚ୍ଛା ପାଳି କରି ଅଛନ୍ତି, ଦିନେ ଆସିଲେ 4 ଦିନ ବନ୍ଦ। ଏସବୁ ପ୍ରକାର ଚାଲିଛି ଏଠି, ବିଭ୍ରାଟ ଚାଲିଛି।
ଘୋଷଣା କଲେ ବ୍ରିଜଟା ହଉନି ଆଉ।
ଶୁଣ, ରୁହ।
ଆମେ କହୁଛେ ଆମେ କହିବୁ।
ରୁହ। ରହ।
ସଫଳ ହେଲା କାର୍ଯ୍ୟକ୍ରମ ଏବଂ ଶତାଧିକ କର୍ମୀ ଏଠାରେ ଥିଲେ। ବର୍ତ୍ତମାନ ଯୋଉମାନେ ଦଳର କିଛି ସୁବିଧା ନ ପାଇକିରି ବର୍ତ୍ତମାନ ଅନ୍ୟ ଦଳକୁ ଯାଇଥିଲେ, ସେମାନେ ଦଳକୁ ଆଣିବା ପାଇଁ ଯୋଉ ଆଲୋଚନା କରାଗଲା, କଣ ତା
ଦଳରେ ଆମେ କାହାକୁ ଜବରଦସ୍ତି କରିନଥିଲୁ। ଆମ ଘରୁ ଯୋଉମାନେ ଜାଣିଥିଲେ ଯେ ଘର ଆଉ କିଛି ନାହିଁ, ଘର ଭାଙ୍ଗିଗଲା ବୋଲି ଭାବିଥିଲେ, ସେମାନେ ଦେଖିଲେ ଯେ ଘର ବର୍ତ୍ତମାନ ପୁନର୍ବାର ତିଆରି ହେଲାଣି, ଆମ ଘରକୁ ଆମେ ପଳେଇବୁ, ଏ ମନୋଭାବ ରଖିକିରି ଯୋଉମାନେ କର୍ମୀ ଥିଲେ, ଆମର ସବୁ ଗାଁରେ, ସବୁ ପ୍ରତି ପଞ୍ଚାୟତରେ ଲୋକ ଅଛନ୍ତି। ଆପଣ ଦେଖିବେ, କଂଗ୍ରେସ ନିଶ୍ଚିହ୍ନ ହେଇନି, କଂଗ୍ରେସ ଅଛି, ମଜବୁତ ହେଇକି ଅଛି। ଆଗାମୀ ଦିନରେ ଆହୁରି ମଜବୁତ ହବ।